ଦେଖନ୍ତୁ, ଅମରେଶ ଜେନା ବିଜେପିରେ ମିଶିବେ, ଏ କୋଶ୍ଚିନ୍ ମାର୍କଟା କାହିଁକି ରହୁଛି ମୁଁ ବି କିଛି ବୁଝିପାରୁନାହିଁ। ସିଏ ବର୍ତ୍ତମାନ ତ ବିଜେଡିରେ ନାହାନ୍ତି, ଏମିତି ବି ଦଳ ସସ୍ପେଣ୍ଡ କରିଦେଇଛି। ସେତେବେଳେ ଯେତେବେଳେ ବିଜେଡିରେ ଥିଲେ 24 ମସିହା ଇଲେକ୍ସନ ପରେ ପରେ, ଆଉ ତ ସେ ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ଭାଗ ନେଉନାହାନ୍ତି। ଆପଣ ଦେଖିବେ, ବିଜେପି କର୍ପୋରେଟରଙ୍କ କେକ୍ କାଟିବାରେ ସିଏ ଅଛନ୍ତି, ଜଗାଙ୍କ ସହିତ ସେ ଓପନଲି ବୁଲିଛନ୍ତି, ବିଜେପି ବୈଠକରେ ବି ପରୋକ୍ଷ ଭାବରେ ଯୋଗ ଦେଇଛନ୍ତି, ବ୍ୟାନରରେ ଫଟୋ ମଧ୍ୟ ଉଠାଇଛନ୍ତି। ଏବଂ କାଲି ଜଗା ପ୍ରଧାନ ଯେତେବେଳେ ତାଙ୍କୁ ସ୍ୱାଗତ କରିଛନ୍ତି, ତାଙ୍କ ସାଙ୍ଗରେ ବିଜେଡି ତ ଅନନ୍ତ ଜେନାଙ୍କ ସହିତ ତାଙ୍କର ଅହିନକୂଳ ସମ୍ପର୍କ ପଡୁନାହିଁ। ତେଣୁ ଅମରେଶ ଜେନାଙ୍କର ଗୋଟେ ଭଲ ସଂଗଠନ ରହିଛି ଝାରପଡ଼ା ଏରିଆରେ। ତେଣୁ ଜଗା ପ୍ରଧାନଙ୍କର ମଧ୍ୟ ସେଇ ଅଞ୍ଚଳରେ ସଂଗଠନ ରହିଛି। ତେଣୁ ଜଗା ଭାବୁଛନ୍ତି ଯଦି ଆମେ ଦି ଜଣ ଦି ଭାଇ ମିଶିଯିବୁ, ତାହେଲେ ଗୋଟେ ଫାଳ, ଗୋଟେ ପ୍ୟାଚ୍ ଭୋଟ ଏକ ପାଖିଆ ହେଇକି ଆମ ସାଙ୍ଗରେ ରହିବ। ଏବଂ 2024 ନିର୍ବାଚନରେ ମୁଁ ନୁହେଁ, ଆପଣ ଯାହାକୁ ପଚାରନ୍ତୁ, ଅମରେଶ ଜେନା ଯେ ଅନନ୍ତ ଜେନାଙ୍କ ପାଇଁ ଭୋଟ କରୁଥିଲେ, ଅନନ୍ତ ଜେନାଙ୍କୁ ପଚାରିଲେ ତାଙ୍କର ଉତ୍ତର ଆସିବ ନା, ଆଉ କର୍ମୀମାନଙ୍କୁ, ବିଜେଡି ନେତାମାନଙ୍କୁ ପଚାରିଲେ ତାଙ୍କ ଉତ୍ତର ଆସିବ ନା। ଏବଂ ଜଗା ପ୍ରଧାନଙ୍କୁ ସେ ସହଯୋଗ ଅତୀତରେ କରିଥିଲେ, ଏବେ କରୁଛନ୍ତି। ତାପରେ ରାଜନୀତିରେ ଦଳ କ'ଣ କହିଲେ ମୁଁ କିଛି ବୁଝିପାରୁନି। ଶ୍ରୀମୟୀ ମିଶ୍ର ଯିଏ ବିକେ ପାଣ୍ଡିଆନଙ୍କର, ନବୀନ ପଟ୍ଟନାୟକଙ୍କର ପ୍ରଶସ୍ତି ଗାନରେ ମାନେ ମଞ୍ଚ ଫଟେଇ ଦଉଥିଲେ, ମାଇକି ଫଟେଇ ଦଉଥିଲେ, ଆଜି ସେ ତାଙ୍କୁ ଗାଳି ଦେବାରେ ଫେସବୁକ୍ ଫଟେଇ ଚାଲିଛନ୍ତି। ତେଣୁ ରାଜନୀତିରେ ସୁରବାବୁ, ଜୟ କଂଗ୍ରେସ, ଜୟ ବିଜେପି, ଜୟ ବିଜେଡି, ଯେତେବେଳେ ଯାହା ମୁହଁକୁ ଆସିଲା, ଯୋଉଟା ଯୋଉଠି ସୁବିଧା ହଉଛି। ଯେମିତି ଆମର ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, ରାଜନୀତି ହଉଛି ସୁବିଧାବାଦଙ୍କର ଏକ ଅରଣ୍ୟ। ତେଣୁ ଏ ମହାଅରଣ୍ୟରେ ସମସ୍ତଙ୍କର ସୁବିଧାବାଦ ଦରକାର। ଯାହାର ପତା କଟିଲା, ସିଏ ବି ଚିନ୍ତା କରୁଛି ଯେ ମୁଁ କୋଉଠି ପାଇବି। କଂଗ୍ରେସର ବଡ଼ ବଡ଼ ନେତା କ'ଣ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳ ଛାଡ଼ି ଦେଇଛନ୍ତି, ଗିରିଧର ଗମାଙ୍ଗ ଭଳିଆ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳ ଛାଡ଼ି ଦେଉଛନ୍ତି, ଆଉ ଅନ୍ୟମାନେ କିଏ ସେ? ତେଣୁ ଏଇଭଳି ଭାବରେ ଅତୀତରେ ଅନେକ ସାଂସଦ ବିଧାୟକ ଛାଡ଼ିଛନ୍ତି। ଅମରେଶ ଜେନା ଯେ ଛାଡ଼ିବେନି ସେମିତି ନୁହେଁ। ରାଜନୀତିରେ କେହି ଧୁଆ ତୁଳସୀ ନୁହନ୍ତି। ଦେଖନ୍ତୁ, ଅମରେଶ ଜେନା ବିଜେପିରେ ମିଶିବେ, ଏ କୋଶ୍ଚିନ୍ ମାର୍କଟା କାହିଁକି ରହୁଛି ମୁଁ ବି କିଛି ବୁଝିପାରୁନାହିଁ। ସିଏ ବର୍ତ୍ତମାନ ତ ବିଜେଡିରେ ନାହାନ୍ତି, ଏମିତି ବି ଦଳ ସସ୍ପେଣ୍ଡ କରିଦେଇଛି। ସେତେବେଳେ ଯେତେବେଳେ ବିଜେଡିରେ ଥିଲେ 24 ମସିହା ଇଲେକ୍ସନ ପରେ ପରେ, ଆଉ ତ ସେ ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ଭାଗ ନେଉନାହାନ୍ତି। ଆପଣ ଦେଖିବେ, ବିଜେପି କର୍ପୋରେଟରଙ୍କ କେକ୍ କାଟିବାରେ ସିଏ ଅଛନ୍ତି, ଜଗାଙ୍କ ସହିତ ସେ ଓପନଲି ବୁଲିଛନ୍ତି, ବିଜେପି ବୈଠକରେ ବି ପରୋକ୍ଷ ଭାବରେ ଯୋଗ ଦେଇଛନ୍ତି, ବ୍ୟାନରରେ ଫଟୋ ମଧ୍ୟ ଉଠାଇଛନ୍ତି। ଏବଂ କାଲି ଜଗା ପ୍ରଧାନ ଯେତେବେଳେ ତାଙ୍କୁ ସ୍ୱାଗତ କରିଛନ୍ତି, ତାଙ୍କ ସାଙ୍ଗରେ ବିଜେଡି ତ ଅନନ୍ତ ଜେନାଙ୍କ ସହିତ ତାଙ୍କର ଅହିନକୂଳ ସମ୍ପର୍କ ପଡୁନାହିଁ। ତେଣୁ ଅମରେଶ ଜେନାଙ୍କର ଗୋଟେ ଭଲ ସଂଗଠନ ରହିଛି ଝାରପଡ଼ା ଏରିଆରେ। ତେଣୁ ଜଗା ପ୍ରଧାନଙ୍କର ମଧ୍ୟ ସେଇ ଅଞ୍ଚଳରେ ସଂଗଠନ ରହିଛି। ତେଣୁ ଜଗା ଭାବୁଛନ୍ତି ଯଦି ଆମେ ଦି ଜଣ ଦି ଭାଇ ମିଶିଯିବୁ, ତାହେଲେ ଗୋଟେ ଫାଳ, ଗୋଟେ ପ୍ୟାଚ୍ ଭୋଟ ଏକ ପାଖିଆ ହେଇକି ଆମ ସାଙ୍ଗରେ ରହିବ। ଏବଂ 2024 ନିର୍ବାଚନରେ ମୁଁ ନୁହେଁ, ଆପଣ ଯାହାକୁ ପଚାରନ୍ତୁ, ଅମରେଶ ଜେନା ଯେ ଅନନ୍ତ ଜେନାଙ୍କ ପାଇଁ ଭୋଟ କରୁଥିଲେ, ଅନନ୍ତ ଜେନାଙ୍କୁ ପଚାରିଲେ ତାଙ୍କର ଉତ୍ତର ଆସିବ ନା, ଆଉ କର୍ମୀମାନଙ୍କୁ, ବିଜେଡି ନେତାମାନଙ୍କୁ ପଚାରିଲେ ତାଙ୍କ ଉତ୍ତର ଆସିବ ନା। ଏବଂ ଜଗା ପ୍ରଧାନଙ୍କୁ ସେ ସହଯୋଗ ଅତୀତରେ କରିଥିଲେ, ଏବେ କରୁଛନ୍ତି। ତାପରେ ରାଜନୀତିରେ ଦଳ କ'ଣ କହିଲେ ମୁଁ କିଛି ବୁଝିପାରୁନି। ଶ୍ରୀମୟୀ ମିଶ୍ର ଯିଏ ବିକେ ପାଣ୍ଡିଆନଙ୍କର, ନବୀନ ପଟ୍ଟନାୟକଙ୍କର ପ୍ରଶସ୍ତି ଗାନରେ ମାନେ ମଞ୍ଚ ଫଟେଇ ଦଉଥିଲେ, ମାଇକି ଫଟେଇ ଦଉଥିଲେ, ଆଜି ସେ ତାଙ୍କୁ ଗାଳି ଦେବାରେ ଫେସବୁକ୍ ଫଟେଇ ଚାଲିଛନ୍ତି। ତେଣୁ ରାଜନୀତିରେ ସୁରବାବୁ, ଜୟ କଂଗ୍ରେସ, ଜୟ ବିଜେପି, ଜୟ ବିଜେଡି, ଯେତେବେଳେ ଯାହା ମୁହଁକୁ ଆସିଲା, ଯୋଉଟା ଯୋଉଠି ସୁବିଧା ହଉଛି। ଯେମିତି ଆମର ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, ରାଜନୀତି ହଉଛି ସୁବିଧାବାଦଙ୍କର ଏକ ଅରଣ୍ୟ। ତେଣୁ ଏ ମହାଅରଣ୍ୟରେ ସମସ୍ତଙ୍କର ସୁବିଧାବାଦ ଦରକାର। ଯାହାର ପତା କଟିଲା, ସିଏ ବି ଚିନ୍ତା କରୁଛି ଯେ ମୁଁ କୋଉଠି ପାଇବି। କଂଗ୍ରେସର ବଡ଼ ବଡ଼ ନେତା କ'ଣ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳ ଛାଡ଼ି ଦେଇଛନ୍ତି, ଗିରିଧର ଗମାଙ୍ଗ ଭଳିଆ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳ ଛାଡ଼ି ଦେଉଛନ୍ତି, ଆଉ ଅନ୍ୟମାନେ କିଏ ସେ? ତେଣୁ ଏଇଭଳି ଭାବରେ ଅତୀତରେ ଅନେକ ସାଂସଦ ବିଧାୟକ ଛାଡ଼ିଛନ୍ତି। ଅମରେଶ ଜେନା ଯେ ଛାଡ଼ିବେନି ସେମିତି ନୁହେଁ। ରାଜନୀତିରେ କେହି ଧୁଆ ତୁଳସୀ ନୁହନ୍ତି।